ଏବେ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଦେଖନ୍ତୁ ଗୋଟେ ବହୁତ ବଡ଼ ଗୁଡ୍ ନ୍ୟୁଜ୍। ତେବେ ଗୁଡ୍ ନ୍ୟୁଜ୍ ମୁଁ ଆପଣଙ୍କୁ କହିବି ଜିଲ୍ଲା କନେଷ୍ଟବଳ, ସ୍ପେଶାଲି ମୁଁ ଜିଲ୍ଲା କନେଷ୍ଟବଳ କଥା କହିବି। ତ ଯେଉଁମାନେ ଭାଇ ଜାଣିଥିବ, 2022 ତଥା 2023ରେ ଲାଷ୍ଟ ଟାଇମ୍ ଆପଣଙ୍କର ଆସିଥିଲା 4790 ଗୋଟି ଭ୍ୟାକେନ୍ସି, ଯାହାକି ଗୋଟେ ବହୁତ ବଡ଼ ଭ୍ୟାକେନ୍ସି ଥିଲା। ତେବେ ଏଥିରେ ବହୁତ ସାରା ପିଲା ନିରାଶ ମଧ୍ୟ ହେଇଛନ୍ତି ଆଉ ଏମିତିରେ ବି କିଛି କିଛି ଜିଲ୍ଲାରେ ମଧ୍ୟ ପଦବୀ ମଧ୍ୟ ବଳି ଯାଇଛି। ତେବେ ଆପଣମାନଙ୍କୁ ମୁଁ ଜଣାଇବା ପାଇଁ ଚାହିଁବି, ଏବେ ନିଜେ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଏହା ଯେ 2885 ଗୋଟି ନୂତନ ପଦବୀ ଆମେ ସୃଷ୍ଟି କରିବା ପାଇଁ ଯାଉଛୁ। ତେବେ ଏବେ ଦେଖନ୍ତୁ, ଯେଉଁ ରିକ୍ରୁଟମେଣ୍ଟ ସବୁ ଚାଲୁଛି, ଯେଉଁଟା ଆପଣମାନଙ୍କର OSI ପାଇରେ ହେଇଗଲା, PMT ହେଇଗଲା, SI police ହେଇଗଲା, ତେଣୁ ଏଇ ପଦବୀର ତ ବର୍ତ୍ତମାନ ପ୍ରୋସେସିଂରେ ଅଛି। ତେବେ ଏହା ପରେ ମଧ୍ୟ ଆହୁରି କିଛି ନୂଆ ପଦବୀ ଆସିବ, ଯେମିତିକି ଆପଣମାନଙ୍କର କନେଷ୍ଟବଳ କମ୍ୟୁନିକେସନ, ଆପଣଙ୍କର ଜିଲ୍ଲା କନେଷ୍ଟବଳ। ତେବେ ଏଇସବୁ ପଦବୀ ଆପଣଙ୍କର ଖୁବ୍ ଶୀଘ୍ର, ମାନେ ଖୁବ୍ ଶୀଘ୍ର ହିଁ ଆସୁଛି। ତେବେ ଆପଣମାନେ ଜାଣିଥିବେ ତ ଏଇ ହାର୍ଡଲି 15 ଦିନ କି ଏମିତି, ହଁ, 15-16 ଦିନ ଭିତରେ ମୁଁ ଗୋଟେ ଆପଣଙ୍କୁ ଲାଇଭ୍ ଭିଡ଼ିଓ କରିଥିଲି। ତେବେ ଲାଇଭ୍ ଭିଡ଼ିଓରେ ଆପଣମାନେ ବି ପଚାରିଥିଲେ, ଭାଇ, ଜିଲ୍ଲା କନେଷ୍ଟବଳ କେବେ ଆସିବ? ମୁଁ ଆପଣଙ୍କୁ କହିଥିଲି 2025ରେ ଆସିବ ଲାଷ୍ଟ ଭିତରେ। ମୁଁ ଆପଣଙ୍କୁ ଏହା କହିଥିଲି, ଯେଉଁ ସମୟରେ କୌଣସି ପ୍ରକାର ସୁରାଗ ନଥିଲା, ମାନେ ମୁଖ୍ୟମନ୍ତ୍ରୀ ନିଜ ମୁହଁରେ ଘୋଷଣା କରିନଥିଲେ ସେଇ ଆମର ପାସିଂ ପ୍ୟାରେଡ଼ ଯାଇକି। ତାହା ସହିତ ମୁଁ ଆପଣଙ୍କୁ କହିବି, ଯେଉଁ ଜିଲ୍ଲା କନେଷ୍ଟବଳ ବିଷୟରେ ମୁଁ ଆପଣଙ୍କୁ ଅଗ୍ରିମ ଜଣାଇ ଦେଇଥିଲି କି ହଁ, ଜିଲ୍ଲା କନେଷ୍ଟବଳ ପୁଣି ଆସୁଛି। ତେବେ ଏବେ ମୁଁ ଆପଣଙ୍କୁ କନଫିଡେନ୍ସ ସହିତ କାହିଁକି କହୁଛି ଆପଣଙ୍କ 3000 ଭ୍ୟାକେନ୍ସି ଆସିବ? ତେବେ ମୁଁ ଏଇଥିପାଇଁ କହିପାରିବି ଏହା ଯେ ଯେଉଁ ଆପଣମାନେ ଜାଣିଥିବେ, ପ୍ରତ୍ୟେକ ବର୍ଷ ଆମ ଜିଲ୍ଲା କନେଷ୍ଟବଳରେ ଯେଉଁ କର୍ମଚାରୀମାନେ ଅଛନ୍ତି, ସେମାନେ ପ୍ରମୋସନ ବି ହୁଅନ୍ତି। ତ କିଛି କିଛି ଆମର କନେଷ୍ଟବଳରୁ ଆମର ହାବିଲଦାର ର୍ୟାଙ୍କକୁ ବି ଯାଉଛନ୍ତି। ଏମିତିରେ ବି କିଛି କିଛି ଜିଲ୍ଲାରେ ଏମିତି ବି କର୍ମଚାରୀମାନେ ଅଛନ୍ତି, ଯେଉଁମାନେ ବି କୌଣସି କାରଣବଶତଃ ସେମାନେ ରିଜାଇନ୍ ବି ଦେଉଛନ୍ତି ସ୍ୱଇଚ୍ଛାରେ। ଆଉ ଏମିତି ବି କିଛି କର୍ମଚାରୀମାନେ ଅଛନ୍ତି, ଯେଉଁମାନଙ୍କୁ କିଛି ଏମିତି କାରଣ ପାଇଁ ବି କିଛି ମାନେ ଡ୍ୟୁଟିରେ ଅବହେଳା ଦୃଷ୍ଟିରୁ ସେମାନଙ୍କୁ ବି ସସ୍ପେଣ୍ଡ ବି କରାଯାଉଥିବ। କିଛି କିଛି ଜିଲ୍ଲାରେ ଏମିତି ଗୋଟେ ଦିଟା ଏମିତି ଥାଇପାରେ। ଆଉ କିଛି ଏମିତି ଜିଲ୍ଲାରେ ବି ଏମିତି ବି ଅଛନ୍ତି କର୍ମଚାରୀ, ଯେଉଁମାନେ କୌଣସି କାରଣବଶତଃ ସେମାନେ ବି ଡେଥ୍ ହେଇଯାଉଛନ୍ତି। ତେଣୁ କରିକି ଯଦି ଆମେ ଏଇ ଜିନିଷକୁ ଦେଖିବା, ତ କୋଉଠି ନା କୋଉଠି 5, 6, 10, 12 ଏମିତି ତ ପଦବୀ ଆପଣମାନଙ୍କର ସବୁ ଦିନକୁ ଦିନ ଆପଣମାନଙ୍କର କମୁଥିବ ନା ନାହିଁ? ତେଣୁକରି ସେଇ ସବୁ ଜିନିଷ। ଆଉ ଆପଣମାନେ ଜାଣିଥିବେ, କୌଣସି ପ୍ରକାର ଗୋଟେ ଭ୍ୟାକେନ୍ସି ଯଦି ଆସେ ଆମ ଜିଲ୍ଲା କନେଷ୍ଟବଳରେ, ଗୋଟେ ତାଗଡ଼ା ଭ୍ୟାକେନ୍ସି ଆସିଲେ, ମାନେ ଯଦି ମୁଖ୍ୟମନ୍ତ୍ରୀ ନିଜ ମୁହଁରେ ଘୋଷଣା କରୁଛନ୍ତି 2885 ଗୋଟେ ଭ୍ୟାକେନ୍ସି, ତାହେଲେ କୌଣସି ପ୍ରକାର କମ୍ ପଦବୀ ନୁହେଁ। ମୁଁ ଯଦି କହିବି ତ 2885ରୁ ଅଧିକ ପଦବୀ ଆପଣଙ୍କର ଆଶା ଭିତରେ ଅଛି। ଇଏ ତ ପଦବୀ କଥା ଛାଡ଼ନ୍ତୁ, ଏକୁ ଉଭୟ ପୁରୁଷ ଏବଂ ମହିଳାମାନେ ଆବେଦନ କରିପାରିବେ। ମୁଁ ଆପଣଙ୍କୁ ସମସ୍ତଙ୍କୁ ପ୍ରାଥମରୁ କହୁଛି, ନିଜ ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା କଲେ, ହୁଏତ ଆପଣଙ୍କୁ କଥାଟା ହୁଏତ ବିଶ୍ୱାସ ହେଇନପାରେ ମୋ କଥା। ତେଣୁକରି ଆପଣମାନଙ୍କୁ ମୁଁ ବିଶ୍ୱାସ ଦେବା ପାଇଁ ଏଇଠି ଦେଖନ୍ତୁ, ଆପଣମାନେ ଜାଣିଥିବେ ଏଇ ଯେଉଁ 7 ମାର୍ଚ୍ଚ, ଏଇ 7 ମାର୍ଚ୍ଚରେ ଆପଣମାନଙ୍କର ଏଇ ଯେଉଁ ନ୍ୟୁଜ୍ଟା ଆପଣ ଯାଇ ଦେଖିନେବେ କଳିଙ୍ଗ ନ୍ୟୁଜ୍ରେ। ଏହା ବ୍ୟତୀତ ଆଉ ଗୋଟେ ଆପଣଙ୍କର କନକ ନ୍ୟୁଜ୍ରେ ଆପଣମାନଙ୍କର ଯାଇ ଦେଖିନେବେ, ତେବେ ବିଶ୍ୱାସ ତ ହେଇଯିବ। ତେବେ ଆପଣ ନିଜ ମୁଖ୍ୟମନ୍ତ୍ରୀ କ'ଣ କହିଛନ୍ତି ସେଇ ଜିନିଷଟା ଆପଣଙ୍କୁ ଶୁଣଉଛି। ତାପରେ ମୁଁ ଆପଣଙ୍କୁ ଆହୁରି କିଛି ଇମ୍ପୋର୍ଟାଣ୍ଟ କଥା ମୁଁ କହିବି, ଯାହା ଆପଣମାନେ ଜାଣିବା ଦରକାର।
655 ପଦବୀ ପୂରଣ କରିବାକୁ ମଧ୍ୟ ଅନୁମୋଦନ କରିସାରିଛନ୍ତି। ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ କ୍ରମେ 609ଟି ସବ୍ ଇନ୍ସପେକ୍ଟର, 253ଟି ସବ୍ ଇନ୍ସପେକ୍ଟର ସଶସ୍ତ୍ର, 405ଟି ଡ୍ରାଇଭର ପଦବୀ ପୂରଣ ପାଇଁ ମଧ୍ୟ ନିଯୁକ୍ତି ପ୍ରକ୍ରିୟା ଜାରି ରହିଛି ଏବଂ ଏହା ସହ ବିଭିନ୍ନ ଜିଲ୍ଲାରେ ଖାଲି ପଡ଼ିଥିବା 2885 ଗୋଟି କନେଷ୍ଟବଳ, 300ଟି କନେଷ୍ଟବଳ କମ୍ୟୁନିକେସନ ପଦବୀ ମଧ୍ୟ ପୂରଣ କରିବା ନିମନ୍ତେ ରାଜ୍ୟ ସରକାର ପଦକ୍ଷେପ ନେଉଛନ୍ତି।
ମୁଁ ଆଶା କରୁଛି ଆପଣ ସମସ୍ତେ ବୁଝିପାରିଥିବେ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ କେବେ ଆସିବ? ନିଶ୍ଚୟ ରୂପେ ଆପଣ ଜାଣିଥିବେ, ରିକ୍ରୁଟମେଣ୍ଟ ଘୋଷଣା ହେଲେ କିଛି ମାନେ ମତଲବ ନାହିଁ, ଆମର ଦରକାର ରିକ୍ରୁଟମେଣ୍ଟ କେବେ ଆସିବା ଦରକାର। ତେବେ ଦେଖନ୍ତୁ, ରିକ୍ରୁଟମେଣ୍ଟ କେବେ ଆସିବ ଆପଣ ମୋତେ ପଚାରିବେ, ମୁଁ ଆପଣଙ୍କୁ କହିବି ରିକ୍ରୁଟମେଣ୍ଟ ଆସିବାର ସମୟଟା, ଯାହାକି ଆପଣଙ୍କର ଟାଇମ୍ ପିରିୟଡ଼ଟା ଆପଣଙ୍କର ରହୁଛି ଲାଷ୍ଟ ଆପଣଙ୍କର ଡିସେମ୍ବର 2025। ତେବେ ଡିସେମ୍ବର ଲାଷ୍ଟ ଭିତରେ ହିଁ ଆସିବ। ଏ ଯେଉଁ ଡିସେମ୍ବର ଲାଷ୍ଟ ଭିତରେ କିମ୍ବା 2026ର ଜାନୁଆରୀ ଭିତରେ ଯେଉଁ ରିକ୍ରୁଟମେଣ୍ଟ ହେବ, ସେଇଟା ଆପଣଙ୍କର 1/1/2025ରେ ଆପଣଙ୍କର ଏଜ୍ ନେବ, ଯେଉଁଟାକି 2025ର ରିକ୍ରୁଟମେଣ୍ଟ। ତେବେ ଡିସେମ୍ବର ଭିତରେ ଯଦି ଆପଣଙ୍କୁ ଲାଗୁଛି ହଁ ବହୁତ ଲେଟ୍, ତେବେ ଆଉ ଗୋଟେ ଡେଟ୍ ମଧ୍ୟ ମୁଁ ଆପଣଙ୍କୁ ଦେଉଛି, ଯେଉଁଟା ଆପଣମାନଙ୍କର ମୁଁ ଆନୁମାନିକ ଭାବରେ ଦେଉଛି, 50% ମୁଁ ଦେଉଛି, ମାନେ ଚାନ୍ସ ଅଛି, ଯେଉଁଟା ଅଗଷ୍ଟ କିମ୍ବା ସେପ୍ଟେମ୍ବର, ଏଇ ଯେଉଁ ସମୟ, ଯାହାକି 2018ରେ ଯେମିତି ଆସିଥିଲା ଆପଣଙ୍କ ଜିଲ୍ଲା କନେଷ୍ଟବଳ, ତା ସହିତ ଆପଣଙ୍କର ବାଟାଲିୟନ କନେଷ୍ଟବଳ, ତ ଠିକ୍ ସେମିତି ଆପଣଙ୍କର ସେଇ ସମୟ ଯଦି ଆମେ କହିବା, ତାହେଲେ ସେଇ ସମୟ ଭିତରେ ବି ଆସିପାରେ। ମେ ବି ଆପଣଙ୍କର ଡିସେମ୍ବର ଭିତରେ ଆପଣଙ୍କର ଆସିବାର ଚାନ୍ସ ଅଛି। ତେବେ କାହିଁକି ଏଇ ଜିନିଷଟା ମୁଁ କାହିଁକି କହିଲି? ଏଇଥିପାଇଁ କହିଲି ଯେ ଆପଣ ଜାଣିଥିବେ, ଓଡ଼ିଶା ପୋଲିସର ଯେକୌଣସି ବି ରିକ୍ରୁଟମେଣ୍ଟ ଆପଣମାନଙ୍କର ହୋଇଥାଏ, ଏତେ ଲେଟ୍ ହୁଏନି। ବହୁତ ସ୍ପିଡ଼ରେ ଆପଣଙ୍କର ରିକ୍ରୁଟମେଣ୍ଟ ହାର୍ଡଲି ଦେଢ଼ ମାସରୁ 2 ମାସ ଭିତରେ ଆପଣମାନଙ୍କର ରିକ୍ରୁଟମେଣ୍ଟ ଆପଣଙ୍କର ହୋଇଯାଇଥାଏ। ଯଦି ଆମେ ଦେଖିବା, ଏବେ ଆମ OSAPRBର ବର୍ତ୍ତମାନ ଫିଜିକାଲ ସରିଲା, ଏବେ ସିଲେକ୍ସନ୍ ମଧ୍ୟ ହେବା ପାଇଁ ଯାଉଛି। ତେବେ ଯଦି ଏବେ ଆପଣମାନେ ଭାବିବେ ନାହିଁ ଏଇ ମାର୍ଚ୍ଚ ମାସ ଭିତରେ ଆସିବ, କେବେ ବି ମୋତେ ଲାଗୁନି ସମ୍ଭବ ମାର୍ଚ୍ଚ ମାସ ଭିତରେ ଆସିବା ପାଇଁ। କାହିଁକିନା ଏବେ ନିଜେ ମୁଖ୍ୟମନ୍ତ୍ରୀ କହିଲେ ଆମେ ପ୍ରୋସେସିଂ ରଖୁଛୁ, ଖୁବ୍ ଶୀଘ୍ର ଆମେ କାଢ଼ିବୁ, ଏହା କହିଛନ୍ତି କି କେବେ କାଢ଼ିବୁ ସେ କଥା କହିନାହାନ୍ତି। ମୁଁ ଆପଣଙ୍କୁ କହି ରଖୁଛି, ତ ଆପଣଙ୍କୁ ଏଇ ସମୟ ଭିତରେ ଆପଣଙ୍କର ଆସିବା ଭିତରେ ଅଛି। କାହିଁକି ନା ଯଦି ଆପଣମାନେ ଦେଖନ୍ତୁ ମାର୍ଚ୍ଚ ମାସ ଭିତରେ ବାହାରିବ, ତାହେଲେ ଫିଜିକାଲ ତ ହେବ ନିଶ୍ଚୟ ରୂପେ। ଫିଜିକାଲ କ'ଣ ଖରା ସମୟରେ ଫିଜିକାଲ କେବେ କରିବେ କି? ଆପଣଙ୍କ ମାର୍ଚ୍ଚ, ଏପ୍ରିଲ, ମେ ତ ଭାଇ ଟାଣୁଆ ଖରା, ସେ ଖରାରେ କେବେ କରିବେ କି? କେବେ କରିବେନି ନା। ତେଣୁ କରିକି ଆପଣମାନଙ୍କ କଥା ମୁଁ କହି ରଖୁଛି, ଯେଉଁମାନେ ବି ଏଇଥରକ ଜିଲ୍ଲା କନେଷ୍ଟବଳରେ କୌଣସି ପ୍ରକାର କାରଣବଶତଃ ଲାଷ୍ଟ ଟାଇମ୍ 2023ରେ ମାନେ କ'ଣ ଚାକିରି କରିପାରୁନଥିଲେ, ତେବେ ସେମାନଙ୍କ ପାଇଁ ଗୋଟେ ବହୁତ ବଡ଼ ସୁଯୋଗ ରହିବ ଏହା ଯେ ଆପଣ ସମସ୍ତେ ଏଇଥରକ ପ୍ରିପାରେସନ୍ ଭଲ ଭାବରେ କରନ୍ତୁ। ତେବେ ଆଖି ବନ୍ଦ କରିକି ଆପଣମାନେ କୌଣସି ପ୍ରକାର କୋର୍ସ କିଣ ନାହିଁ। ମାନେ ଦେଖ, ସୋସିଆଲ ମିଡ଼ିଆରେ ଦେଖନ୍ତୁ ବହୁତ ସାରା ଏଜୁକେସନାଲ ଚ୍ୟାନେଲ ଅଛି। ତେବେ ସେମାନେ ନିଜର କୋର୍ସ ବିକିବା ପାଇଁ ତ ସେମାନେ ପ୍ରମୋସନ୍ ତ କରିବେ, ସେମାନେ ନିହାତି ଆପଣମାନଙ୍କୁ ବିଶ୍ୱାସ ଦେବା ପାଇଁ ତ ଆମ ପାଖରେ ଏତିକି ପିଲା ଚାକିରି ପାଇଲେ, ଆମ ପାଖରେ ଏତିକି ପିଲା ଚାକିରି ପାଇଲେ। ଆରେ ମୋତେ ଗୋଟେ କଥା କୁହନ୍ତୁ, ଯେଉଁ MA OSAPRBରେ ପିଲାମାନେ କୋର୍ସ ବି କିଣିଥିଲେ, ମୁଁ ବି ଗୋଟେ ପିଲାକୁ ବି କହିକି ଗୋଟେ ଜାଗାରେ ମୁଁ କୋର୍ସ ବି କିଣେଇକି କରେଇଥିଲି। ମୋତେ ଗୋଟେ କଥା କୁହନ୍ତୁ, ଯେଉଁ ମକ୍ ଟେଷ୍ଟ ଆପଣମାନଙ୍କୁ ଦେଇଛନ୍ତି ଯେଉଁମାନେ ବି, ଆଉ ଆପଣଙ୍କୁ ଯେଉଁ କ୍ଲାସ୍ରେ ଯେଉଁ ପାଠ ପଢ଼ିଛନ୍ତି, ମୋତେ ଗୋଟେ କଥା କୁହନ୍ତୁ, କମ୍ପ୍ୟୁଟର ଆଉ ଜିକେ ସେସବୁ ଜିନିଷ ପରୀକ୍ଷାରେ ପଡ଼ିଛି କି? ମୋତେ ସତ କଥା କୁହନ୍ତୁ, କମ୍ପ୍ୟୁଟରରେ କ'ଣ ସବୁ ଦେଇଥିଲା? ଆଡ଼ଭାନ୍ସ ଆପଣମାନଙ୍କର ମାନେ କ'ଣ ସବୁ ପ୍ରାକ୍ଟିକାଲ ସବୁ ଦେଇଥିଲା। ତେଣୁ ଯେଉଁମାନେ କମ୍ପ୍ୟୁଟର ଭାଇ ନିଜେ ବସିକି ଚଲାଉଛନ୍ତି ଭାଇ, ସେମାନେ କହିପାରିବେ, ଜାଣିପାରିବେ। ଆଉ କେବଳ ଘୋଷା ପାଠ କେବେ ପଡ଼ିନଥିଲା। ବାକି ଜିକେ କ'ଣ ନାଇଁ କ'ଣ ପଡ଼ିଥିଲା, ଯେଉଁଟା ଆପଣମାନେ କେବେ ଚିନ୍ତା କରିଥିଲେ କି? ତେଣୁକରି ଏଇସବୁ ଜିନିଷ ମୁଁ କାହିଁକି କହୁଛି? ଏଇ ଜିନିଷ ମୁଁ ଏଇଥିପାଇଁ କହୁଛି, ଏଠି ଭାଇ ଯେଉଁମାନେ ବି ସକ୍ସେସ୍ ହେଇଛନ୍ତି, ମୁଁ ସେଇମାନଙ୍କ ମୁହଁକୁ ଆପଣମାନେ ଦେଖନ୍ତୁ, ସେଇମାନେ ପଢ଼ା ପିଲା, ମାନେ +2 କିମ୍ବା +3 ଲେବୁଲର ଯେଉଁମାନେ ପାଠ ପଢ଼ୁଛନ୍ତି, ସେଇମାନେ ହିଁ ପାଇଛନ୍ତି। ଆଉ ସେଇମାନେ ନିଶ୍ଚୟ ରୂପେ ତ କୌଣସି ପ୍ରକାର କୋର୍ସ ଯଦି କିଣିବେ, ତ ତାଙ୍କର ଏଇ ଯେଉଁ ଜିକେ ହେଇଗଲା କି ଆପଣଙ୍କର କମ୍ପ୍ୟୁଟର ହେଇଗଲା କିମ୍ବା ଆପଣମାନେ ଗ୍ରାମାର ହେଇଗଲା, ତ ସେମାନେ ତ କିଛି ନା କିଛି ଜାଣିଥିବେ ନା। ତ ଯଦି ସେଇ କ୍ୱେଶ୍ଚନ ନ ଆସିଲେ ବି ସେମାନେ ଭାଇ ସବ କ୍ଲିୟର କରିଦେବେ। କିନ୍ତୁ ଯେଉଁମାନେ କେବଳ ସେ କୋର୍ସକୁ ଭରସା କରିକି ଭାଇ ପଢ଼ାପଢ଼ି କରୁଛ, ତୁମେମାନେ କେବେ ବି ସଫଳ ପାଇବନି। ମୁଁ ଏଇଥିପାଇଁ କହିବି ସଫଳ ପାଇବନି, ଆପଣ ସେ ତାଙ୍କ କୋର୍ସକୁ ହିଁ ଭରସା କରୁଛନ୍ତି। ମୁଁ ତାଙ୍କରି କୋର୍ସ କିଣିବି, ସେଇଥିରେ ହିଁ ପରୀକ୍ଷାରେ ସବୁ କିଛି ଆସିବ, କିଛି ଆସିବନି। ଭାଇ ଦେଖ, ମୁଁ ଆପଣଙ୍କୁ ଏହା ମଧ୍ୟ କହୁନି, ଈର୍ଷା ପ୍ରବଣ ଭାବରେ ମୁଁ ଆପଣଙ୍କୁ କହୁନି। ମୋ କହିବାର କଥା ଏହା ଯେ କୌଣସି ପ୍ରକାର କୋର୍ସ କିଣୁଛନ୍ତି କିଣ ଭାଇ, ମୁଁ ତୁମମାନଙ୍କୁ ମନା କରୁନି। ଏହା ବ୍ୟତୀତ ଆପଣମାନେ ଆଉଟସାଇଡ୍ରେ ଆଉ କିଛି ଜିନିଷକୁ ଦେଖିବାକୁ ପଡ଼ିବ। ତା ନହେଲେ ତ ଦେଖୁନାହାନ୍ତି କେମିତି ଆମର କଟକ ଭୁବନେଶ୍ୱର ପିଲାମାନେ ଲାଇବ୍ରେରୀ ଯାଇକି କାହିଁ ପଢୁଛନ୍ତି, ଦିନ ରାତି ସାରା ଲାଇବ୍ରେରୀରେ ବହିରେ କାହିଁ ପଢୁଛନ୍ତି ମୋତେ କହିଲେ। ତ ମୁଁ ସବୁବେଳେ ଗୋଟିଏ କଥା କହି ଆସୁଛି, ମୁଁ ମଧ୍ୟ ସେଇ ନିଜେ ସେଇ କାମଟା ନିଜେ ବି କରୁଛି, ଯେଉଁଟାକି ସେଲ୍ଫ ଷ୍ଟଡି। ସେଲ୍ଫ ଷ୍ଟଡି ଆପଣମାନଙ୍କର ସେଲ୍ଫ କନଫିଡେନ୍ସ ରହିବ। ଯଦି ଆପଣମାନେ ଜାଣିଥିବେ, ଆମ ଓଡ଼ିଶାରେ ପ୍ରାୟ ପିଲାମାନେ ଇଂଲିଶରେ ଦୁର୍ବଳ ଅଛନ୍ତି। ଇଂଲିଶରେ ଦୁର୍ବଳ ମାନେ ଆମେ ଡରିଯାନ୍ତି ଇଂଲିଶକୁ। ଆମେ ଯଦି କୌଣସି ପ୍ରକାର ଗୋଟେ କରେଣ୍ଟ ଆଫେୟାର୍ସ ଆମେ କ୍ୱେଶ୍ଚନ୍ ଆମେ ଦେଖିଲେ, ତ ଜିକେ ଦେଖିଲେ, ତ ସେଟା ଇଂଲିଶରେ ଲେଖା ହେଇଛି। 2023ରେ ଲାଷ୍ଟ ଟାଇମ୍ ଯେଉଁ ଆମର କ୍ୱେଶ୍ଚନ୍ ଆସିଥିଲା, ସବୁ ତ ଇଂଲିଶରେ ଆସିଥିଲା। ସିଚୁଏସନାଲ ଆନାଲିସିସ୍, ଆପଣଙ୍କ ଜିକେ ସବୁ ତ ଇଂଲିଶରେ ଆସିଲା। ବହୁତ ସାରା ପିଲା କ୍ୱେଶ୍ଚନ୍ ଇଜି ଅଛି, ସେମାନେ ପଢ଼ିକି ବୁଝିପାରିନାହାନ୍ତି ବୋଲି ଛାଡ଼ିଛନ୍ତି। କାହିଁକିନା ସେମାନଙ୍କର ମୂଳ ଭୁଲ କ'ଣ? ସେ ୟୁଟ୍ୟୁବରେ ଭିଡ଼ିଓ ଦେଖିବେ। ଆରେ ୟୁଟ୍ୟୁବରେ ଭିଡ଼ିଓ ଦେଖିଲେ କ'ଣଟା ମିଳିବ ମୋତେ କହିଲ? ଗୋଟେ ଜିକେ ଯଦି ଆପଣମାନେ ୟୁଟ୍ୟୁବରେ ଦେଖିବେ, ସିଏ ତାର ତ ଯିଏ ଟିଚର ଯିଏ ପଢ଼ିବ, ଆପଣମାନେ ଶୁଣିବେ, କ'ଣ ଫିଲ୍ମ ଦେଖିଲା ଭଳି ଆପଣଙ୍କୁ ଲାଗିବ। ସିଏ ପଢ଼ିବ, ସିଏ ବୁଝିବେ, ଆପଣମାନେ ଦେଖିବେ। କ'ଣ ନିଜେ କିଛି କଷ୍ଟ କଲେ କି? କ'ଣ ନିଜେ ସେଥିରେ କିଛି ମାନେ ଦିମାଗ ଲଗେଇଲେ କି? କିଛି ଦିମାଗ ଲଗେଇଲେନି, ଆପଣ ଖାଲି ପଢ଼ିକି ମନେ ରଖିଲେ। ତେଣୁ ଆପଣମାନେ ଯଦି ଗୋଟେ କ୍ୱେଶ୍ଚନକୁ ପଢ଼ିଥିବେ, ତ ନିଶ୍ଚୟ ରୂପେ ଆପଣଙ୍କ ମନେ ରହିବ ଯେ ହଁ, ମୁଁ ଏଇ ଜିନିଷଟା ପଢ଼ିଲି କେଉଁଠି। ତ ମୁଁ ଏଥିପାଇଁ ମୁଁ କହୁଛି ଭାଇ, ସେଲ୍ଫ ଷ୍ଟଡି କର। ଏଠି ଆପଣମାନେ କୌଣସି କୋର୍ସ ବି ଆପଣ କିଣୁଛନ୍ତି, 500 600 ଟଙ୍କାରେ କିଣୁଛନ୍ତି, ପୁଣି ଆପଣ ଡାଟା ବି ଖର୍ଚ୍ଚ କରିବେ। ତ ମୁଁ ସେ କଥା ବି କହୁନି ଆପଣମାନେ କିଣ ନାହିଁ। ଭାଇ, ଯେଉଁଠି ଆପଣଙ୍କୁ ଭଲ ଲାଗୁଛି ସେଇଠି କିଣ। ମୋ କହିବା କଥା ଏହା ଯେ ଯେତିକି ସମୟ ଆପଣମାନେ ଅନଲାଇନରେ ସମୟ ଦେଉଛନ୍ତି, ସେତିକି ସମୟ ତାର 50% ଆପଣଙ୍କୁ କହୁଛି ସେଲ୍ଫ ଷ୍ଟଡି ଆପଣମାନେ ଘରେ ବସି ପଢ଼ାପଢ଼ି କରନ୍ତୁ। ସେଥିପାଇଁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଆଜି ପର୍ଯ୍ୟନ୍ତ କେବେ ମୁଁ ଆପଣଙ୍କୁ କୁହେ ନାହିଁ, ମୁଁ ଆପଣମାନଙ୍କୁ କହିବି ଓଡ଼ିଶା ପୋଲିସ ସମୟରେ ସେଥିରେ କେତେ ପିଲା ମୋ ପାଖରେ ଯେଉଁ ପିଲାମାନେ ଥିଲେ, ଇମୋସନାଲ କମେଣ୍ଟ ଆପଣମାନେ ଦେଖିବେ ଯଦି କମେଣ୍ଟ, ଇମୋସନାଲ କମେଣ୍ଟ ଯେଉଁଟା ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି। ଏଇ ଯେଉଁ ଲାଷ୍ଟ ଟାଇମ୍ ଆମର ଜିଲ୍ଲା କନେଷ୍ଟବଳରେ ଯେଉଁମାନେ ବି ଆମର ସିଲେକ୍ସନ୍ ହେଇଛନ୍ତି, ମୁଁ ସେମାନଙ୍କ ପାଇଁ ଗୋଟେ ଗ୍ରୁପ୍ କରିଥିଲି, ଯେଉଁଟା ଟେଲିଗ୍ରାମ ପେଡ୍ ବେଚ୍ ଗ୍ରୁପ୍, ଯେଉଁଟାକି ହୋମ୍ ଷ୍ଟଡି। ହୋମ୍ ଷ୍ଟଡି କାହିଁକି କରିଥିଲି ନା, ହୋମ୍ ଷ୍ଟଡିରେ ଆପଣମାନେ ଜାଣିନଥିବେ, ମୁଁ ସେଇ ପିଲାମାନଙ୍କୁ ବହୁତ ସାରା ଜିନିଷ ମାନେ ଷ୍ଟଡି ମେଟେରିଆଲ ବହୁତ ସାରା ଜିନିଷ ଦେଇଥିଲି, ଯେଉଁ କ୍ୱେଶ୍ଚନ୍ ଗୁଡ଼ାକ ଆପଣମାନଙ୍କ ଜିଲ୍ଲା କନେଷ୍ଟବଳ ତଥା ଯେଉଁ କୌଣସି ଆମର ଗ୍ରୁପ୍ ସି ଲେବୁଲରେ ଯେଉଁ ଓଡ଼ିଶା ପୋଲିସରେ ରିକ୍ରୁଟମେଣ୍ଟ ଯାହା ଆସୁଛି ଯେଉଁ କ୍ୱେଶ୍ଚନ୍, ସେଇଭଳିଆ ଜିନିଷକୁ ପ୍ୟାଟର୍ନକୁ ମୁଁ ଲକ୍ଷ୍ୟ କରିକି ମୁଁ ଏକ୍ସଟ୍ରା ଆଡ଼ଭାନ୍ସ ସେମାନଙ୍କୁ ମୁଁ ଜଣେଇଥିଲି, ଦେଇଥିଲି, ଯେଉଁଟା ପିଲାମାନେ ସେଇଟାକୁ ବହୁତ ଭଲ ଭାବରେ ସ୍ୱୀକାର କରିଛନ୍ତି ଆଉ ସେମାନେ ବି ସକ୍ସେସ୍ ପାଇଛନ୍ତି। କେବଳ ମାନେ ଆପଣମାନେ ହୋମ୍ ଷ୍ଟଡି ଗ୍ରୁପରେ ଜଏନ୍ କଲେ ତାହେଲେ ମୁଁ ପିଲାମାନଙ୍କୁ ମଧ୍ୟ ଆଉ କିଛି ଏମିତି ଫ୍ରି କଣ୍ଟେଣ୍ଟ, ଯେଉଁଟାକି ଫ୍ରି ଭିଡ଼ିଓ ଆମର ୟୁଟ୍ୟୁବରେ ଅଛି, ମୁଁ ବି ପିଲାମାନଙ୍କୁ କହିଥିଲି ସେ ଭିଡ଼ିଓ ମାନଙ୍କୁ ଯାଇ ଦେଖ। କାହିଁକିନା ଯଦି ଆପଣ କହିବେ ଆପଣ ଆପଣଙ୍କ ୟୁଟ୍ୟୁବ ପାଇଁ କେବଳ କହୁଛନ୍ତି, ଅନ୍ୟ ୟୁଟ୍ୟୁବର କଥା କାହିଁ କହିବେ, ଆପଣ ତ ଆପଣଙ୍କ ସ୍ୱାର୍ଥ ଦେଖି, ତାହା ନୁହେଁ। ମୁଁ ଯେଉଁଠି ଭଲ ଜିନିଷ ଭାଇ, ସେଇଠି ଆପଣମାନେ ଫାଇଦା ପାଆନ୍ତୁ। ମୋର କହିବାର କଥା ଏଇଆ। ମୁଁ ବି ପିଲାମାନଙ୍କୁ କହିଛି, ଭାଇ, ଅମୁକ ଚ୍ୟାନେଲକୁ ଯାଇକି ସେଠି ଭଲ ଭାବରେ ବୁଝାଯାଉଛି, ସେଠି ଦେଖ। ମୁଁ ଏ କଥା କାହିଁକି କଲି? ମୁଁ କୌଣସି ପ୍ରକାର ସେମାନଙ୍କ ପଇସା ନେଇକି ପ୍ରମୋସନ କରିନାହିଁ ଆଜ୍ଞା। ମୁଁ ପିଲାମାନଙ୍କୁ ଭଲ ରାସ୍ତା ଦେଖିବା ପାଇଁ ମୁଁ ଦେଖିଲି ଯେ ପିଲାମାନେ କେଉଁ ଦିଗରେ ଗଲେ, କ'ଣ ପଢ଼ିଲେ, କେଉଁ ଚ୍ୟାନେଲ ଦେଖିଲେ ପିଲାମାନେ ସକ୍ସେସ୍ ପାଇବେ, ମୁଁ ସେଇ ଜିନିଷ। ତେଣୁକରି ଏସବୁ ଜିନିଷ ମୁଁ ଆପଣଙ୍କୁ କହିବାର କାରଣ ଏହା ଯେ ଆଗକୁ ଯେଉଁ ଜିଲ୍ଲା କନେଷ୍ଟବଳ ଆସୁଛି, ଯଦି ଆପଣମାନେ ଗୋଟେ ସକ୍ସେସ୍ ପାଇଁ ଚାହୁଁଛ, ଯଦି ଆମ ଗ୍ରୁପରେ ଜଏନ୍ କରିବା ପାଇଁ ଚାହୁଁଛ, ଆମ ଗ୍ରୁପରେ ରହିକି ଯଦି କିଛି ଶିଖିବା ପାଇଁ ଚାହୁଁଛ, ତେବେ ଆପଣମାନେ ମୁଁ ଯେଉଁ ନମ୍ବର ଦେଇଛି, ସେ ନମ୍ବରରେ ଆପଣମାନେ ମେସେଜ କରନ୍ତୁ ହ୍ୱାଟ୍ସଆପକୁ। ଆମର ଯେଉଁ ଗୋଟେ ରହୁଛି ହୋମ୍ ଷ୍ଟଡି ଟେଲିଗ୍ରାମ ଗ୍ରୁପ୍, ସେଥିରେ ଆପଣ ପେଡ୍ ବ୍ୟାଚ୍ରେ ଜଏନ୍ କଲେ ଆପଣମାନେ ସମସ୍ତ ପ୍ରକାର ଷ୍ଟଡି ମେଟେରିଆଲ ସହିତ, ତା ସହିତ ପ୍ରାକ୍ଟିସ୍ ବୁକ୍, ଯେଉଁଟା ଆମେ ଚେଷ୍ଟା କରୁଛୁ ଆପଣଙ୍କ ଘରକୁ ପଠେଇବୁ, ଆପଣଙ୍କ ଆଡ୍ରେସରେ ଆପଣମାନଙ୍କ ଘରକୁ ପଠାଯିବ, ଯେଉଁଟା ଆପଣଙ୍କୁ କିଛି ଚାର୍ଜେସ୍ ଦେବାକୁ ପଡ଼ିବ, ଯେଉଁଟା ଆପଣ ଘରେ ବସିକି ସେ ଯେଉଁ MCQ question, ଯେଉଁଟା ଆପଣଙ୍କର ପ୍ରାକ୍ଟିସ୍ ବୁକ୍ ମାନେ କ'ଣ, ଆପଣ ପ୍ରାକ୍ଟିସ୍ କରିବେ ଘରେ ବସିକି। ତେଣୁକରି ଆପଣମାନଙ୍କୁ ସେଇଭଳିଆ କ୍ୱେଶ୍ଚନ୍ ସବୁ ଦିଆଯିବ, ଯେଉଁଟା ଆପଣ ଘରେ ବସିକି ପଢ଼ିବେ। ଏହା ବ୍ୟତୀତ ଯେଉଁ ଆମର ହୋମ୍ ଷ୍ଟଡି, ଯେଉଁ ଆମର ଟେଲିଗ୍ରାମ ଗ୍ରୁପ୍ ଅଛି, ସେଥିରେ ଆପଣ ଜଏନ୍ କରିବେ। ଡେଲି ଆପଣମାନେ ମନ୍ଥଲି କରେଣ୍ଟ ଆଫେୟାର୍ସ ବି ପାଇବେ, ଆଉ ତାହା ସହିତ ଆପଣଙ୍କର ଇ ବୁକ୍ ମଧ୍ୟ ଆଭେଲେବଲ୍ ରହୁଛି। ଆପଣ ଇ ବୁକ୍, ସମସ୍ତ ଇ ବୁକ୍ ପାଇଯିବେ। ଏହା ବ୍ୟତୀତ ଆପଣମାନଙ୍କର ଯାହା ବି ସିଲାବସ୍ ଅଛି, ସମସ୍ତ ପ୍ରକାର ସିଲାବସ୍ର କ୍ୱେଶ୍ଚନ୍ ଆପଣ ସେଇଥିରେ ହିଁ ପାଇବେ।